ବୃକ୍ଷରୋପଣ କରି ନିଆରା ଢଙ୍ଗରେ ରଥଯାତ୍ରା ପାଳନ କଲେ ଜଗନ୍ନାଥ ପ୍ରେମୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ବରାହ ନୂଆପଡ଼ା ଗ୍ରାମରେ ଅବସ୍ଥିତ ଜୟ ଜଗନ୍ନାଥ ଭାଗବତ ଟୁଙ୍ଗି ପକ୍ଷରୁ ଏକ ନିଆରା ଢଙ୍ଗରେ ରଥଯାତ୍ରା ପାଳନ କରାଯାଇଛି।
କଥା ହେଉଛି କ'ଣ, ଆମେ ଭାରତବର୍ଷର ଲୋକମାନେ ମୁନି ଋଷିମାନଙ୍କର କଥା ଅନୁସାରେ ଆମମାନଙ୍କର ନୀତି ନିୟମ ଆଜି ପର୍ଯ୍ୟନ୍ତ ଅଛି। ବାବା ବଳିଆ କୁହନ୍ତି, ଜଗନ୍ନାଥଙ୍କୁ ପାଇବାକୁ ହେଲେ ଗଛ ରୋପଣ କର। ବୃକ୍ଷ ଦେବତା ଜଗନ୍ନାଥ, ତେଣୁ ତାଙ୍କୁ ପ୍ରୀତ୍ୟାର୍ଥେ ଗଛଟିଏ ଲଗାଅ, ବଞ୍ଚାଅ ଏବଂ ବଢ଼ାଅ। ତେଣୁ ଆମେ ଏଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଆଜି ଗଛ ଲଗେଇଛୁ। ଆଉ ବହୁତ ଖୁସି ଯେ ସୁପ୍ରିମକୋର୍ଟ ଅର୍ଡର ଦେଲେ, ପୁଣି ରଥ ଗଡ଼ିଲା। ଜଗନ୍ନାଥଙ୍କୁ ଖୁସି କରିବା ପାଇଁ ଆମେ ବୃକ୍ଷଟିଏ ଲଗେଇଲୁ। ବୃକ୍ଷ ହିଁ ଜଗନ୍ନାଥ। ଆଜି ବି ସମସ୍ତେ ମୁଁ ନିବେଦନ କରିବି, ସାରା ଭାରତବର୍ଷରେ ବୃକ୍ଷଙ୍କୁ ଲଗାନ୍ତୁ, ବଞ୍ଚାନ୍ତୁ, ବଢ଼ାନ୍ତୁ, କାଟନ୍ତୁ ନାହିଁ। ଯେଉଁମାନେ କାଟୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାନ୍ତୁ।
ସୂଚନା ଅନୁସାରେ ଯେ ରାଜ୍ୟ ସରକାର ପୁରୀ ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ ରଥଟଣା ନିଷେଧ କରିଥିବା ବେଳେ ଏହି ଭାଗବତ ଟୁଙ୍ଗିର ସମସ୍ତ ଜଗନ୍ନାଥ ପ୍ରେମୀ ସରକାରଙ୍କ ନିୟମ ପାଳନ କରିବା ସହିତ ରଥ ନ ଟାଣି ନିକଟ ରାସ୍ତାରେ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରି ବୃକ୍ଷରେ ଦାରୁ ଦେବତା ଜଗନ୍ନାଥ ସ୍ୱରୂପ ଦର୍ଶନ ପୂର୍ବକ ରଥଯାତ୍ରା ପାଳନ କରିଥିଲେ।
ଜଗତନାଥ ଜଗନ୍ନାଥଙ୍କ ରଥ ଗଢ଼ିବା ପାଇଁ ଆଦେଶ ଦେଇଛନ୍ତି। ପ୍ଲସ୍ ତାଙ୍କରି ଆଦେଶ ଅନୁସାରେ ତାଙ୍କ ରଥ ଗଢ଼ିଲା, ଆମର ବି ଏଠି ଛୋଟ ମୋଟ ରଥ ଗଢ଼େ। ଆମେ ଏଠି ରଥ ନ ଗଢ଼େଇକି ଠାକୁରଙ୍କ ଆଜ୍ଞାରେ, ଠାକୁରଙ୍କ ଯେଉଁ ଠାକୁରଙ୍କୁ ଆମେ ଯେଉଁ ଭାବରେ ପାଇପାରିବୁ, ସେଇ ହିସାବରେ ଠାକୁରଙ୍କର ବୃକ୍ଷ ବୋଲିକି, ଠାକୁର ବୃକ୍ଷ ଦେବତା ଆମର, ଆମେ ସେଇ ହିସାବରେ ବୃକ୍ଷ ଉପରେ ଆମେ ଆଜି ଗଲୁ କାମ କରିବା ପାଇଁ। ଆଜି ଆମେ ଠାକୁରଙ୍କ ଗୁଣ୍ଡିଚାରେ ବୃକ୍ଷ ଲଗେଇଲୁ। ବୃକ୍ଷ ଲଗେଇକି ତାଙ୍କୁ ଯେଉଁ ଆମେ ଦେଖିଲୁ, ଆଜି ଠାକୁରଙ୍କୁ ସ୍ୱୟଂ ଆମେ ସେଠି ତାଙ୍କୁ ଦେଖିପାରିଲୁ। ଦେଖିକି ଆମେ ସେଇଥିରେ ଆମେ ବହୁତ ଆନନ୍ଦିତ ଆମେ ହେଇଛୁ। ଆଉ ଏତିକି।
ଏଥିସହିତ ସୁପ୍ରିମକୋର୍ଟର ରାୟକୁ ଧନ୍ୟବାଦ ଦେବା ସହିତ ବଡ଼ଦାଣ୍ଡରେ ବଡ଼ ରଥ ଚାଲିବା ଖୁସି ଜଗନ୍ନାଥଙ୍କ ଜୟ ଜୟକାର କରିଥିଲେ।
ଆମେ ଆଗେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି, ଯାହା ହଉ ଆମର ବିଶେଷ ଥିଲା ରଥ ଗଡ଼ିବନି ଯେଉଁଟାକୁ ଆମକୁ ମନା କରିଥିଲେ, ଯାହା ହଉ ସେ ରଥ ଗଡ଼ିଛି। ଆମେ ଆଜି ବହୁତ ଗର୍ବିତ ଆଉ ଖୁସି। ଆମ ସାରା ବିଶ୍ୱ ଜଳକୁ ଦେବତାକୁ ପୂଜା କରେ ଆମର ଦାରୁ ବ୍ରହ୍ମ ଜଗନ୍ନାଥ କହିଲେ ଚଳେ। ଆଉ ତାକୁ ଯଦି ଆମେ ବନ୍ଦ କରାଯାଉଥିଲା, ବିଶ୍ୱର ବହୁତ କ୍ଷତି ହେଇଥାନ୍ତା, ଆଉ ଆମ ଭାରତରେ ବି ହଉ, ଆମ ରାଜ୍ୟରେ ବି ହଉ। ଏଥିପାଇଁ ଆମେ ବି ପ୍ରୟାସ ଚଲାଇଥିଲୁ। ଆଉ ଆମ ବରାହନୁଆପଡ଼ାର ଭାଗବତ ସେବା ସଂଘ ଜଗନ୍ନାଥକୁ ନେଇକି ଆମେ ତ ଏ ସଂଗ୍ରାମ ଜାରି ରଖିଛୁ। ତଥାପି ଆମେ କହୁଛୁ, ଯାହା ହଉ ଗଛ ଲଗେଇ ଆଜି ଆମେ ଗୁଣ୍ଡିଚାରେ ଆମେ ଜଗନ୍ନାଥକୁ ତା ଭିତରେ ଦେଖିବାକୁ ଚାହୁଁଛୁ। ଆଉ ଜଗନ୍ନାଥ ଆଜି ଆମକୁ ସେ ଗଛ ଭିତରେ ଦେଖା ଦେଇଛନ୍ତି।
ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।